ମଣିଷ ମଲା, ଫାଇଲ ବି ଗଲା। 16 ମାସ ହେଲା ମିଳିନି ସରକାରୀ ସହାୟତା। ସରକାରୀ ଫାଇଲରେ ଦୁଃଖର କୌଣସି ମୂଲ୍ୟ ନାହିଁ, କାରଣ ପ୍ରଥମେ ମଣିଷ ମରେ ଆଉ ତାପରେ ଆଶା ମରେ। ଏମିତି କିଛି ପୁଣି ଥରେ ପ୍ରମାଣିତ ହୋଇଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଓରାଳି ଗାଁରେ, ଯେଉଁଠି ଜଣେ ମୃତକଙ୍କ ପରିବାରକୁ 16 ମାସ ପରେ ବି ସହାୟତା ମିଳିପାରିନି। କେନ୍ଦୁଝର ହାଟଡି ବ୍ଲକ ଓରାଳି ଗାଁରେ 2024 ସେପ୍ଟେମ୍ବର 24 ତାରିଖରେ କାନ୍ଥ ପଡ଼ିଯିବାରୁ ବୃଦ୍ଧା ତରୁ ଜେନାଙ୍କ ମୃତ୍ୟୁ ହୋଇଥିଲା। ନନ୍ଦୀପଦା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଇ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ତରୁଙ୍କ ମୃତ୍ୟୁର 16 ମାସ ବିତିଥିଲେ ବି ତରୁଙ୍କ ପରିବାରକୁ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରିନି।
ବସିବା ଫଳରେ କାନ୍ଥ ପଡ଼ିଲା। ମୋ ଝିଅ କରିକି ଧାଇଁକି ପଳେଇ ଆସିଲା। ମୋ ମା ସେ କାନ୍ଥ ଭିତରେ ପଡ଼ିକି ରହିଲା, ଯାହାଫଳରେ କି ସେଠି ତାଙ୍କର ମୃତ୍ୟୁ ହେଲା। ସେ ହେଲା ପରେ ତାପରେ ମୁଁ ସବୁ ଆବେଦନ କଲି ସବୁ ସରକାରଙ୍କ ପାଖରେ, କଲେକ୍ଟର ଆଉ ତହସିଲଦାର ଆଉ RI, ସମସ୍ତଙ୍କ କାଗଜ ଦରଖାସ୍ତ ସବୁ ଦେଲା ପରେ ତାର ବିଫଳ ମୁଁ କିଛି ପାଇପାରିଲିନି, ସରକାରରୁ ସାହାଯ୍ୟ କିଛି ପାଇପାରିଲିନି। ଆପଣଙ୍କୁ ମୁଁ ନିବେଦନ କରୁଛି, ଏଇ ମୋ ମା ମରିଯାଇଛି, ଯାହାଫଳରେ କି ମୁଁ ଗରିବ ଲୋକ ଟିକେ ଖଟିକି ଖାଉଛି, ଆଉ ସେଥିପାଇଁ ଆପଣ କିଛି ମୋତେ ସରକାର ତରଫରୁ କିଛି ସାହାଯ୍ୟ।